କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ନେକ୍ସଟ ଟୁଲ୍ ଦେଖିବା, healing brush tool. Healing brush tool ଏବଂ ସ୍ପଟ୍ ହିଲିଂ ବ୍ରଶ୍ ଟୁଲ୍ ପ୍ରାୟ ସିମିଲାର କାମ କରିଥାଏ। ମୁଁ ହିଲିଂ ବ୍ରଶ୍ ଟୁଲ୍ ଏବେ ୟୁଜ୍ କରିବି ଏବଂ ବର୍ତ୍ତମାନ ଆମେ ଚାଲନ୍ତୁ ଏଇ ଇମେଜ୍ର ସ୍ପଟ୍କୁ ଆମେ ରିମୁଭ୍ କରି ଦେଖିବା। ଏବେ ମୁଁ ନ୍ୟୁ ଲେୟର୍ ନେଉଛି ଏବଂ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, Alt click to define a source point to be used to repair the image. ଆମକୁ ସୋର୍ସ ପଏଣ୍ଟ ଡିଫାଇନ୍ କରିବାକୁ ପଡ଼ିବ। ଆମେ ଅଲ୍ଟ କି ପ୍ରେସ୍ କରିକି ସୋର୍ସ ପଏଣ୍ଟକୁ ଡିଫାଇନ୍ କରିବା। ସୋର୍ସ ପଏଣ୍ଟ ମାନେ ହେଉଛି ଯେଉଁ ଜାଗାରେ କିଛି ସ୍ପଟ୍ ନଥିବ। ଏଇ ଜାଗାରେ କିଛି ସ୍ପଟ୍ ନାହିଁ। ଅଲ୍ଟ କି ପ୍ରେସ୍ କରିକି ମୁଁ ଏ ଜାଗାରେ କ୍ଲିକ୍ କରୁଛି ଏବଂ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏ ଦେଖନ୍ତୁ, ସ୍ପଟ୍ ରିମୁଭ୍ ହେଇଗଲା। ଏଇ ସ୍ପଟ୍କୁ ରିମୁଭ୍ କରିବା ପାଇଁ ଏ ପାଖର କୌଣସି ଜାଗାରୁ ମୁଁ ରେଫରେନ୍ସ ନେବି। ଅଲ୍ଟ କି ପ୍ରେସ୍ କରିକି ଏଇ ଜାଗାରେ ମୁଁ କ୍ଲିକ୍ କରୁଛି ଏବଂ ଏଇ ଜାଗାରେ ମୁଁ କ୍ଲିକ୍ କରିଦେଲି। ତ ଏଇଭଳି ଆମେ ସୋର୍ସ ପଏଣ୍ଟ ଡିଫାଇନ୍ କରିକି ଆମେ କ୍ଲିନ୍ କରିପାରିବା। ଏବଂ ମୁଁ ହାଇଡ୍ କରୁଛି। ଆପଣ ଦେଖିପାରୁଥିବେ, ଏଇ ଜାଗାରୁ ପ୍ରାୟ ସ୍ପଟ୍ ଏଇ ଜାଗାରୁ କ୍ଲିନ୍ ହେଇଗଲା। ଚାଲନ୍ତୁ ଆମେ ହିଲିଂ ବ୍ରଶ୍ ଟୁଲ୍ ୟୁଜ୍ କରିକି ଗୋଟେ ଡ୍ୟାମେଜ୍ ଫଟୋକୁ ରିପେୟାର କରିବା ଶିଖିବା। ମୁଁ କ୍ଲୋଜ୍ କରୁଛି। ମୁଁ ଡବଲ୍ କ୍ଲିକ୍ କରିକି ଏଇ ଜାଗାରେ ଓପନ୍ କରୁଛି। ଓପନିଂ ସ୍କୋୟାର ବ୍ରାକେଟ୍ ଯେତେବେଳେ ମୁଁ ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଓପନିଂ ସ୍କୋୟାର ବ୍ରାକେଟ୍ରେ ବ୍ରଶ୍ ସାଇଜ୍ ଡିକ୍ରିଜ୍ ହେଉଛି ଏବଂ ଯେଉଁ ଏଣ୍ଡ ସ୍କୋୟାର ବ୍ରାକେଟ୍ରେ ଆମର ବ୍ରଶ୍ ସାଇଜ୍ ଇନକ୍ରିଜ୍ ହେଉଛି। ଆପଣ ସ୍କୋୟାର ବ୍ରାକେଟ୍ ୟୁଜ୍ କରିକି ବି ବ୍ରଶ୍ ସାଇଜ୍ ଆପଣ ଛୋଟ ବଡ଼ କରିପାରିବେ। ଏବେ ଆମେ ଅଲ୍ଟ କି ପ୍ରେସ୍ କରିକି ସୋର୍ସ ଡିଫାଇନ୍ କରିବା। ଅଲ୍ଟ କି ପ୍ରେସ୍ କରିକି ମୁଁ ଏଠାରେ କ୍ଲିକ୍ କରୁଛି ଏବଂ ଆପଣ ଦେଖିପାରୁଥିବେ ଆପଣ ଏଇ ଜାଗାରେ ପେଚ୍ ଟୁଲ୍ ବି ୟୁଜ୍ କରିପାରିବେ। ମୁଁ ଅଲ୍ଟ କଣ୍ଟ୍ରୋଲ ଜେଡ୍ କରିକି ଅଣ୍ଡୁ କରୁଛି। ଆପଣ ଅଲ୍ଟ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିକି ଲଙ୍ଗ ଷ୍ଟେପ୍ ପର୍ଯ୍ୟନ୍ତ ଆପଣ ଅଣ୍ଡୁ କରିପାରିବେ। ଏବେ ଆମେ ପେଚ୍ ଟୁଲ୍ ୟୁଜ୍ କରିବା। ପେଚ୍ ଟୁଲ୍ ୟୁଜ୍ କରିବା ପାଇଁ ଆପଣ ପ୍ରଥମେ ସେ ଏରିଆକୁ ସିଲେକ୍ଟ କରିବେ ଏବଂ ଠିକ୍ ଜାଗାରେ ଆପଣ ଛାଡ଼ିଦେବେ। ଏଇ ଜାଗାରେ ମୁଁ ଏଇ ଡ୍ୟାମେଜ୍ ପାର୍ଟକୁ ସିଲେକ୍ଟ କରୁଛି ଏବଂ ଯେଉଁ ଠିକ୍ ଜାଗା ମାନେ ଏଇ ଜାଗାରେ ମୁଁ ରିଲିଜ୍ କରୁଛି। ଏଇଭଳି ଆପଣ ଆଣିକି ଏଇ ଜାଗାରେ ଡ୍ରାଗ୍ କରିଦେବେ। ଆପଣ ଡ୍ୟାମେଜ୍ ଏରିଆକୁ ସିଲେକ୍ଟ କରିବେ ଏବଂ ଠିକ୍ ଜାଗାରେ ଆପଣ ଛାଡ଼ିଦେବେ। ଏଇ ଜାଗାରେ ମୋତେ ଡିସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଯେତେବେଳେ ନ୍ୟୁ ସିଲେକ୍ସନ୍ କରୁଛନ୍ତି, ପ୍ରିଭିୟସ୍ ସିଲେକ୍ସନ୍ ଆପଣଙ୍କର ଡିସିଲେକ୍ଟ ହେଇଯିବ। ଏ ଦେଖନ୍ତୁ, ଏବେ ସିଲେକ୍ଟେଡ଼ ଅଛି। ମୁଁ ନେକ୍ସଟ ସିଲେକ୍ସନ୍ କରୁଛି, ଡିସିଲେକ୍ଟ ହେଇଗଲା। ତ ଏଇଭଳି ଆପଣ ଡ୍ୟାମେଜ୍ ଫଟୋକୁ ଠିକ୍ କରିପାରିବେ।
ଆପଣ ପେଚ୍ ଟୁଲ୍ ୟୁଜ୍ କରିକି ସ୍ପଟ୍ କ୍ଲିନ୍ ବି କରିପାରିବେ। ମୁଁ କ୍ଲୋଜ୍ କରୁଛି ଏବଂ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ସ୍ପଟ୍ କ୍ଲିନ୍ କରିଥିଲେ, ତାକୁ ଆମେ କ୍ଲିନ୍ କରିକି ଦେଖିବା। ଏ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି ଏବଂ ଠିକ୍ ଏରିଆରେ ଛାଡ଼ିଦେବି, କ୍ଲିନ୍ ହେଇଗଲା। ଏଇଭଳି ଆମେ ୟୁଜ୍ କରିଥାଉ ପେଚ୍ ଟୁଲ୍। ଯଦି ଏଇ ଏରିଆକୁ ଆପଣଙ୍କୁ ଠିକ୍ କରିବାର ଅଛି, ଆପଣ ସିଲେକ୍ଟ କରିବେ ଏବଂ ଛାଡ଼ିଦେବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।